ଯାଜପୁର ଜିଲ୍ଲା କୋରେଇର ବିଭିନ୍ନ ସ୍ଥାନରେ ଗ୍ରହରାଜ ଶନିଶ୍ଚରଙ୍କ ବାର୍ଷିକ ମେଳା ଓ ଯଜ୍ଞୋତ୍ସବ ପାଳନ ହୋଇଛି। ସେଥିପାଇଁ ସମସ୍ତ ଶନି ମନ୍ଦିର ଚଳଚଞ୍ଚଳ ହୋଇଉଠିଥିବା ବେଳେ ତଳଗଡ଼ ପଞ୍ଚାୟତ ଉପୁଳି ଗ୍ରାମରେ ଥିବା ଶନି ମନ୍ଦିରରେ ଏହାର 58ତମ ବାର୍ଷିକ ମେଳା ଓ ଯଜ୍ଞୋତ୍ସବ ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଇଛି। ପ୍ରତିବର୍ଷ ପବିତ୍ର ଅକ୍ଷୟ ତୃତୀୟା ପର ଶନିବାର ଏହି ଉତ୍ସବ ପାଳନ କରାଯାଏ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଗ୍ରହରାଜଙ୍କ ପୂଜାର୍ଚ୍ଚନା ପାଇଁ ପୂର୍ବ ରାତ୍ରିରୁ ଯାଜପୁର ସମେତ କେନ୍ଦୁଝର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଛନ୍ତି ବହୁ ଶ୍ରଦ୍ଧାଳୁ। ବହୁ ସଂଖ୍ୟାରେ ମହିଳା ପୁରୁଷ ଶନିଶ୍ଚରଙ୍କଠାରେ ଜଳଲାଗି କରିଥିଲେ। ଲୋକଙ୍କ ବିଶ୍ୱାସ ରହିଛି, ଏହି ଦିନ ଭକ୍ତିର ସହିତ ଶନିଶ୍ଚରଙ୍କୁ ପୂଜାର୍ଚ୍ଚନା କଲେ ସକଳ ଗ୍ରହପୀଡ଼ା ଖଣ୍ଡନ ହୋଇଥାଏ, ଆଉ ତା ସହିତ ଦୂରୀଭୂତ ହୋଇଥାଏ ପରିବାର ସମସ୍ତ ପ୍ରକାର ଦୁଃଖ ଦୁର୍ଦ୍ଦଶା। ଶ୍ରଦ୍ଧାଳୁମାନେ ଧାଡ଼ିରେ ଆସି ଦିଅଁ ଦର୍ଶନ କରିବା ସହିତ ଭୋଗ ଲଗାଉଥିଲେ। ଭକ୍ତମାନେ କିପରି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସେଥିପାଇଁ ମନ୍ଦିର କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ଦିନ 10ଟା ବେଳେ ସେଠାରେ ଏକ ଧାର୍ମିକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ କୋରେଇ ବିଧାୟକ ଅଶୋକ କୁମାର ବଳ ଯୋଗଦେବା ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରଚଣ୍ଡ ଖରା ଓ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯିବା ସହିତ ଭକ୍ତଙ୍କ ନିମନ୍ତେ ଆନନ୍ଦ ବଜାର ଖୋଲାଯାଇଛି। ପ୍ରତି ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଏହା 4 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। କୋରେଇରୁ ସୁକର୍ଣ୍ଣ ରାଉତଙ୍କ ରିପୋର୍ଟ, ସକାଳ ଖବର।